ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସ। ସମସ୍ତଙ୍କୁ ପ୍ରଥମରୁ ସବୁବେଳେ ଗୋଟିଏ କଥା କହୁଛି, ଆପଣମାନଙ୍କ ଚ୍ୟାନେଲ୍ ଆଉ ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବସ୍କ୍ରାଇବ୍ କରିବେ ସେତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଜି ଆରମ୍ଭ କରିବା, କ'ଣ ଅଛି ଟପିକ୍ କ'ଣ ନାହିଁ। ଭିଡ଼ିଓ ତ ଆଜି ଟପିକ୍ ଜାଣିପାରୁଥିବେ ଯେ ଛୁଆଙ୍କ ଉପରେ ବେଶୀ ଅଛି, ଯେ ଯେଉଁ ସବୁ ଛୁଆ ଆସୁଛନ୍ତି ତାର ରେଟ୍ କମ୍ପାରିଜନ୍ କ'ଣ ରହୁଛି, କେଉଁ ଭଳି ଛୁଆ ରହୁଛନ୍ତି, ଭେଟ୍ସର କ'ଣ ରହୁଛନ୍ତି, ମିକ୍ସ କ'ଣ ରହୁଛନ୍ତି, ତା ସାଙ୍ଗରେ ଗଞ୍ଜାମ କ'ଣ ରହୁଛନ୍ତି, ତାର ଉପରେ ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ କିନି। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓରେ।
ବହୁତ ଆଗରୁ ମଧ୍ୟ ଏଇ ଛୁଆ ଗୁଡ଼ିକ ଆମେ ଦେଖିଛୁ ଭିଡ଼ିଓରେ। ଏଗୁଡ଼ିକ ହୁଅନ୍ତି ପିଓର ଅରିଜିନାଲ ନେଲ୍ଲୋର ଜୁଡ଼ିପିର ଭେଟ୍ସ, ତାରି ଛୁଆ ଗୁଡ଼ିକ ଏଗୁଡ଼ିକ। ଆଉ ଏଇ ଯେଉଁ ଛୁଆ ଗୁଡ଼ିକ ଦେଖାଉଛୁ ଆପଣମାନଙ୍କୁ, ଏଇ ଛୁଆ ଗୁଡ଼ିକ ପ୍ରାୟତଃ ଆଭେଲେବୁଲ୍ ରୁହନ୍ତିନି ଆଉ ବହୁତ କଷ୍ଟଲି ମଧ୍ୟ ରୁହନ୍ତି। ସେଇଥିପାଇଁ ଆମେ କହୁଛୁ ଆକୁ ଟିକେ ଅପେକ୍ଷା କରନ୍ତୁ।
ଛୁଆଙ୍କ ବିଷୟରେ ଡିସ୍କସନ୍ କଲାବେଳେ ଗୋଟେ କଥା ମନେ ପଡ଼େ ଯେ ପ୍ରାୟ କଲ୍ ଆସୁଛି ଭେଟ୍ସ ଛୁଆଙ୍କ ପାଇଁ, ଯେଉଁଟାକି ନେଲ୍ଲୋର ଜୁଡ଼ିପି ଛୁଆଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତିକି ଛୁଆ ହିଁ ଆସୁଛନ୍ତି ସେ ଆଗୁଆ ବୁକିଂ କରିକି ଆଣୁଛନ୍ତି ହେରି, ଆଉ ଅଳ୍ପ ଛୁଆରେ କିନ୍ତୁ ତାକୁ ଡିଭାଇଡ଼ କରି ବିକି ଦେଉଛନ୍ତି। ତେଣୁକରି ଆମର ଯିଏ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ ଖୋଜିଲା ବେଳକୁ ମୋତେ ମିଳୁନି। ମୋତେ ବି ଦୁଃଖ ଲାଗୁଛି ଯେ ଏତେ ଥର ଫୋନ୍ ଆସୁଛି, ମୁଁ ଗୋଟେ ଦେଇପାରୁନି କାହାକୁ ଛୁଆ। କିନ୍ତୁ ଭେଟ୍ସ ମିକ୍ସ ଛୁଆ ବହୁତ ଆସୁଛନ୍ତି, ଗଞ୍ଜାମ ଛୁଆ ବହୁତ ବହୁତ ଆସୁଛନ୍ତି, କିନ୍ତୁ ସେ ଛୁଆ ମିଳୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ବି ଏଇ ଭିଡ଼ିଓ ମାଧ୍ୟମରେ ଯଦି କୌଣସି ବେପାରୀ ଭାଇମାନେ ବି ଦେଖାଯାଉଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ ଆମର, ତାହେଲେ ସମସ୍ତଙ୍କୁ ଅନୁରୋଧ, ଯଦି ଦେଖୁଛନ୍ତି ବି ଆମ ସାଙ୍ଗରେ କିଛି କଣ୍ଟାକ୍ଟ ଜାରି ରଖନ୍ତୁ ଭାଇ। ଆମେ ଆପଣଙ୍କ ସାଙ୍ଗରେ ଭଲ ବିହେଭିୟର କଥା ହେବୁ, କିଛି ଅସୁବିଧା ନାହିଁ। ଆମେ କାହାକୁ ଆଜି ବିହେଭିୟର ଖରାପ କରିନୁ। ଆମ ଦ୍ୱାରା ସୁବିଧା ହେବ, ଆମର କିଛି ଭିଉଅର୍ସ ମାନେ ଜନ୍ତୁ ପାଇପାରିବେ, କିଛି ଛୁଆ ପାଇପାରିବେ।
ଆଉ ଏବେ ଦେଖାଉଥିବା ଛୁଆ ଗୁଡ଼ିକ ମଧ୍ୟ ଆମେ ଆଗରୁ ଦେଖେଇଛୁ। ଇଏ ହୁଅନ୍ତି ମିକ୍ସ ଭେଟ୍ସ ବୋଲି ଆମେ କହିଛୁ ବାର ବାର। ଆଉ ଏଇ ଯେଉଁ ମିକ୍ସ ଭେଟ୍ସ, ମିକ୍ସ ଭେଟ୍ସଙ୍କର ଗୋଟେ ଡିଜାଇନ୍ ଅଲଗା ଥାଏ, ମାନେ କଲର୍ ତାଙ୍କ ବଡ଼ିରେ କିନି ବହୁତ ପ୍ରକାର କଲର୍ ମିକ୍ସ ହେଇକି ଥାଏ। ବ୍ଲାକ୍ ହଉ, ରେଡ଼୍ କଲର୍ ହଉ, ଯାହା ବି ହଉ, ଗୋଟେ ମିକ୍ସ ହେଇକି ଥାଏ, ଭଲ ଲାଗେନି ଦେଖିବା ପାଇଁ। ତା ଭିତରେ କିନି ଆମର ଅରିଜିନାଲ୍ ଭେଟ୍ସ ସିଏ ଅଲଗା ଦେଖାଯାଏନି ଦେଖିବା ପାଇଁ। ତେଣୁକରି ଏସବୁ ଛୁଆ ଗୁଡ଼ିକ ଆଭେଲେବୁଲ୍ ରହିବେ, କିନ୍ତୁ ଆମେ ଟିକେ କଣ୍ଟାକ୍ଟରେ ଜାରି ରଖୁଛୁ ଲୋକମାନଙ୍କ ସାଙ୍ଗରେ, ତାଙ୍କ ସହିତ ସମସ୍ତଙ୍କ ସାଙ୍ଗରେ ଟିକେ ସମ୍ପର୍କ ରଖିବାକୁ ଚାହୁଁଛୁ, ଯାହାଦ୍ୱାରା କି ଆମକୁ ବହୁତ ପରିମାଣରେ କିନ୍ତୁ ଛୁଆ ମିଳିବେ ଆଉ ଯାହାଦ୍ୱାରା ଆମେ ବହୁତ ପରିମାଣରେ ଛୁଆ ସପ୍ଲାଏ କରିପାରିବା। ସେଇ ଦୃଷ୍ଟିରୁ କିନି ବର୍ତ୍ତମାନ ଆମେ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓରେ କିନି କିଛି ଡିଟେଲ୍ସ ଦେବା ପାଇଁ ଯେ ଛୁଆ ପାଇଁ ଟିକେ ଅପେକ୍ଷା କରନ୍ତୁ, ଆମେ ଆପଣମାନଙ୍କୁ ଛୁଆ ଯୋଗାଇ ଦେବାର ଆମ ପ୍ରୟାସ ଚାଲିଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଇପାରୁଛୁ। ସେଇ ଦୃଷ୍ଟିରୁ କିନି ଭିଡ଼ିଓ ଟିକେ ବନେଇଛୁ। ଏବେ ଏଇ ତ ଛୁଆ ଗୁଡ଼ିକ ଆଗରୁ ଆମେ ଦେଖେଇଥିଲୁ ଆପଣମାନଙ୍କୁ, ତଥାପି ଥରେ ଥରେ ଆମେ ଦେଖାଉଛୁ ରିପିଟେଡ଼ କରିକି, ସେଇ ଦୃଷ୍ଟିରୁ କିନି ଯେ ସମସ୍ତେ ଜାଣିବା କିଛି ଦରକାର।
ଆଉ ଆମ ଏଇ ଭିଡ଼ିଓ ମାଧ୍ୟମରେ ଯେତେ ସବୁ ଲୋକ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିଏ, ସମସ୍ତଙ୍କର ଗୋଟେ ଚିନ୍ତାଧାରା ରହୁଛି ଯେ କମରେ କେଉଁଠି ଛୁଆ ମିଳିବ। ଭାଇ ଦେଖନ୍ତୁ, ଜନ୍ତୁ ଯୁଆଡ଼ୁ ଆସୁଛନ୍ତି ଯାଇ ଖୋଜା ହେଇକି, ସେଠି ଯାଇକି ବେପାରୀ ବହୁତ ପଶିଗଲେଣି। ତେଣୁକରି ରେଟ୍ ସେମାନେ ବଢ଼େଇ ଦେଉଛନ୍ତି। ବହୁତ ମାତ୍ରା ଆଣିଲା ମାନେ ସେ ଅଟୋମେଟିକ୍ ରେଟ୍ ବଢ଼େଇ ଦେଉଛନ୍ତି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ସିଏ ଯେହେତୁ ଆଣୁଛନ୍ତି ଯେତିକି ରେଟ୍ରେ, ତା ବାଦ ସେ ତାଙ୍କ ଟ୍ରାନ୍ସପୋର୍ଟେସନ୍ ସବୁ କିଛି ପକେଇକି ବିକିବେ ଜନ୍ତୁଟାକୁ ନା ସେମିତି ବିକିଦେବେ, ସେଇଭଳିଆ ଜନ୍ତୁ ବିକିବେ। ତେଣୁକରି ତାକୁ ଫୋକସ୍ କରିକି ଆମ ରେଟ୍ ବଢ଼ିଯାଉଛି। ତେଣୁକରି ଆପଣମାନଙ୍କୁ ରେଟ୍ ହାଇ ଲାଗୁଛି। ତେଣୁକରି ଆମେ କିଛି କରିପାରିବୁନୁ, ଯେତିକି ରେଟ୍ ଚାଷୀ କହିବ ସେତିକି ରେଟ୍ରେ ହିଁ ଦେବାକୁ ବାଧ୍ୟ।
ଆଉ ଏବେ ଦେଖନ୍ତୁ ଯେଉଁ ବଲାଙ୍ଗୀର ଛୁଆ, ଇଏ ବଲାଙ୍ଗୀର ଛୁଆ ଯେଉଁ ମେଣ୍ଢା ବୋଦା ଆମର ଦେଖାଯାଉଛନ୍ତି ବଡ଼, ତାର ଛୋଟ ଛୁଆଟା ଇଏ। ଆଉ ଇଏ ଗୋଟାକ ଗୋଟେ ଛୋଟ କ୍ଲିପ୍ ଆମକୁ ମିଳିଥିଲା ଏ ପାଖରୁ କିନି, ଜଣେ ରଖିଛନ୍ତି ବୋଲି ଯେ ସେଇଟାକୁ ଆମେ ଟିକେ କ୍ଲିପ୍ ଆଡ଼୍ କରିଦେଇଛୁ ଏଥିରେ। କିନ୍ତୁ ବଲାଙ୍ଗୀର ପ୍ରାୟତଃ ମିଳିବା ବହୁତ ରେୟାର ହେଉଛି, କାହିଁକିନା ସେ ବହୁତ ସର୍ତ୍ତ ରଖୁଛନ୍ତି, ମାଆକୁ ନିଅ, ଛୁଆ ଏତିକି ରେଟ୍। ଆଉ ଏବେ ଦେଖୁଛନ୍ତି ଏସବୁ ଦେଶୀ କିଛି ଭେଟ୍ସ ମିକ୍ସ ଏଇଭଳିଆ ସବୁ ରହୁଛନ୍ତି ଛୁଆ କିଛି ସବୁ। ଆଉ ଏଇ ଛୁଆ ମଧ୍ୟ ପ୍ରାୟତଃ ବିକ୍ରି ବି ଯାଉଛନ୍ତି, ପାଖାପାଖିରେ ନେଇଯାଉଛନ୍ତି ଲୋକ ଅଳ୍ପ ପଇସା ଦେଇକି। ତେଣୁକରି ଏ ଛୁଆ ମଧ୍ୟ ବିକ୍ରି ଯାଉଛନ୍ତି। ତେଣୁକରି ସେ ଦେଶୀ ଛୁଆ ମଧ୍ୟ ଟିକେ ଦେଖି।
ଆଉ ଯେକୌଣସି ଚାଷୀ ହୁଅନ୍ତୁ ବା ବେପାରୀ ହୁଅନ୍ତୁ, ତାଙ୍କରି କଥା ଅନୁସାରେ ଆମକୁ ଯିବାକୁ ପଡ଼ିବ, ବାଧ୍ୟ ଆମେ ସେଗୁଡ଼ା ଯିବାକୁ। କାରଣ ଯାହା ବି ପ୍ରାଇସ୍ କରିବେ ସେଇ ପ୍ରାଇସ୍ରୁ ଆମେ କିଛିଟା ପଇସା କମେଇ ପାରୁ, କିନ୍ତୁ ସେଇ ପ୍ରାଇସ୍ ଅନୁଯାୟୀ ଯିବାକୁ ପଡ଼ିବ। ଆଉ ତା ମାନେ ନୁହେଁ ଯେ ଆମେ କମେଇକି ଆମେ ଭାଇ ମୁଁ ଯାହା ବି ଭିଡ଼ିଓ ବନେଇଲେ ମୁଁ ନିଜ ହାତରୁ ଦେବି, ସେଇଟା ସମ୍ଭବ ନୁହେଁ। ତେଣୁକରି ସେଇଥିପାଇଁ କହୁଛି, ଆସନ୍ତୁ ଦେଖନ୍ତୁ ଜନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ନେବେ, ରେଟ୍ ନ ଲାଗିଲେ ନାହିଁ ଆପଣ ପଳେଇବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ମାନେ ଗୋଟେ ବାଧ୍ୟ ଫୋର୍ସ ୱାଇଜ୍ ଗୋଟେ ଗୋଟେ ଲୋକ ଫୋନ୍ କରୁଛନ୍ତି, କହୁଛନ୍ତି ଭାଇ ଏତିକିରେ ନହେଲେ ହେବନି ବା ସେତିକିରେ ନହେଲେ ମୁଁ କ'ଣ କରିପାରିବି, ମୋ ହାତରେ କିଛି ନାହିଁ କି ମୋର କିଛି ଜନ୍ତୁ ନାହାନ୍ତି। ସେଇ ଦୃଷ୍ଟିରୁ କହୁଛି, ଆସନ୍ତୁ ଦେଖନ୍ତୁ ଜନ୍ତୁ, ଜନ୍ତୁ ଯାହା ବି ନେବେ ଭଲ ଜନ୍ତୁ ହିଁ ନେବେ।
ଆଉ ଶେଷରେ ମଧ୍ୟ ଦେଖାଇ ଦେଇଛୁ ଆମେ ଗୁଡ଼ିଏ ଛୁଆ ହ୍ୱାଇଟ୍ କଲର୍ର ଖାଲି ରହୁଛନ୍ତି, ଯେଉଁଟା ପୁରା ହ୍ୱାଇଟ୍, ପିଓର ହ୍ୱାଇଟ୍ ରହୁଛନ୍ତି। ଇଏ ବି ଆନ୍ଧ୍ର ପଟର ବ୍ରିଡ଼ ସବୁ ଇଏ। ତେଣୁକରି ସେ ଛୁଆକୁ କିଛି ଆଡ଼୍ କରେଇଛୁ। ତେଣୁକରି ସବୁ ଟାଇପ୍ର ଛୁଆ ମିଳୁଛନ୍ତି, କିନ୍ତୁ ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଭିଡ଼ିଓଟି ବନେଇଛୁ ଯେ ଆପଣଙ୍କର ଯେଉଁ ବ୍ରିଡ଼ର ଯେଉଁ ଛୁଆ ଦରକାର, ଆମକୁ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବରରେ କିନି ସ୍କ୍ରିନସଟ୍ ମାରିକି ଆମକୁ ପଠାଇ ଦିଅନ୍ତୁ। ଆମେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବୁ ଯେ କ'ଣ ଅଛି କ'ଣ କ'ଣ।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ସଦାବେଳେ ସପୋର୍ଟ ଜାରି ରଖିଥାନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।